ସୁକେଶ କୁମାର ବେହେରା, ଓଡ଼ିଶା ସମ୍ଭାଗର ସମ୍ଭାଗ ପ୍ରମୁଖ ଅଛି। ଏକଲ ଅଭିଯାନ ଆଜି ସାରା ଭାରତବର୍ଷରେ 1 ଲକ୍ଷ ଗାଁରେ ପହଞ୍ଚିଛି। ସବୁ ଜାଗାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗାଁର ଉନ୍ନତି କରିବା ପାଇଁ ଗ୍ରାମ ବିକାଶ ଯୋଜନା, ଗ୍ରାମ ସ୍ୱରାଜ ମଞ୍ଚ ଏବଂ ସଂସ୍କାର ଶିକ୍ଷା, ଏଇ ପାଞ୍ଚମୁଖୀ ଶିକ୍ଷା ନେଇକିନା ଏକଲ ଅଭିଯାନ ଆଜି ଚାଲୁଛି। ତ ସେଇଥିରେ ଏବେ ଚତୁର୍ଥ ଆୟାମର ଯେଉଁ ଗ୍ରାମ ସ୍ୱରାଜ ମଞ୍ଚ ଅଛି, ଏଥିରେ ଖେଳକୁଦ ପ୍ରତିଯୋଗିତା ଗତ ବର୍ଷ ରୁ ଆରମ୍ଭ ହୋଇଯାଇଛି। ଗତ ବର୍ଷ ଆମର ନାଲକୋ ନଗର ଅନୁଗୁଳଠାରେ ହେଇଥିଲା ଖେଳକୁଦ ପ୍ରତିଯୋଗିତା, ସେଥିରେ 500 ଖେଳାଳି ଆସିଥିଲେ। ଆଉ ଗତ ବର୍ଷ ନାଲକୋ ନଗରରୁ ଖେଳିଲା ପରେ ଲକ୍ଷ୍ନୌର କେଡି ସିଂ ଷ୍ଟାଡ଼ିୟମରେ ଆମର ନ୍ୟାସନାଲ୍ ଖେଳକୁଦ ପ୍ରତିଯୋଗିତା ହେଇଥିଲା। ସେଇଥିରେ ଆମର ପିଲାମାନେ ଓଡ଼ିଶାରୁ 4 ଜଣ କୃତି ଅର୍ଜନ କରିକି ଆସିଥିଲେ। ଏଥର ଆମର 2024 ମସିହା ଯେଉଁ ଜାନୁଆରୀ 5, 6, 7 ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ରାଜ୍ୟସ୍ତରୀୟ ଖେଳକୁଦ ପ୍ରତିଯୋଗିତା କରିବାକୁ ଯାଉଛୁ। ସେଥିପାଇଁ ଏ ପ୍ରେସ୍ ମିଟ୍ ଆମେ କରୁଛୁ। ଏଇଠି ଆମର 21ଟା ଜିଲ୍ଲାକୁ ନେଇକିନା ଆମର 14ଟା ଅଞ୍ଚଳ କରାହେଇଛି। 14ଟା ଅଞ୍ଚଳରୁ 357 ଜଣ ଖେଳାଳି ଭାଇ ଭଉଣୀମାନେ ଆସିବେ। ତାଙ୍କ ସହିତ ଆମର ଗୁରୁଜୀ ଗୁରୁମା, ଏମିତି ଟୋଟାଲ୍ 600 ଜଣ ଏଠି ଆସିବେ ଖେଳକୁଦ ପ୍ରତିଯୋଗିତାକୁ। ଇଭେଣ୍ଟ ଦୃଷ୍ଟିରୁ ଆମର କବାଡ଼ି, କୁସ୍ତି, ଏଥଲେଟିକ୍ରୁ ଲଙ୍ଗ ଜମ୍ପ, ହାଇ ଜମ୍ପ, ଦୌଡ଼ ଏସବୁ ରହୁଛି। 100 ମିଟର, 200 ମିଟର, 400 ମିଟର ଦୌଡ଼ ରହୁଛି, କବାଡ଼ି ରହୁଛି, କୁସ୍ତି ବି ରହୁଛି। 55, 45 କିଲୋମିଟରରୁ 45 କିଲୋରୁ 55 କିଲୋ ପର୍ଯ୍ୟନ୍ତ କୁସ୍ତି ରହୁଛି। ଏଇଭଳିଆ 6 ପ୍ରକାର ଖେଳ ରହୁଛି।
ବାବୁଲି ମୁର୍ମୁ। ଏଇଟା ଏକଲ ଅଭିଯାନ ତରଫରୁ ଯେଉଁ ରାଜ୍ୟସ୍ତରୀୟ ଖେଳକୁଦ କରାଯାଉଛି, ଏଇଟା ବିଭିନ୍ନ ପ୍ରାନ୍ତରୁ ଏଠି 600 କ୍ୟାଣ୍ଡିଡେଟ୍ ଆସିକି ଭାଗ ନେବେ। ଆର ଉଦ୍ଦେଶ୍ୟ ହେଲା, ଯେଉଁମାନେ ଏଇଠୁ ସିଲେକ୍ସନ୍ ହେବେ ନ୍ୟାସନାଲ୍ ଲେବୁଲରେ, ସେମାନେ ଭାଗ ନେବା ପାଇଁ ଆମେ ଏଇଠୁ ଚୟନ କରିକି ପଠାଇବାର ଏଇଟା ମୂଳ ଲକ୍ଷ୍ୟ। ଆମର ଟୋଟାଲ ଆମ ରାଜ୍ୟରୁ 21ଟା ପ୍ରାନ୍ତ, ଯେଉଁ ଏକଲ ବିଦ୍ୟାଳୟ ଯେଉଁ ଯେଉଁ ଜାଗାରେ ଚାଲିଛି, ସେଇ ଇଏରୁ 21ଟା ଜାଗାରୁ ଅଂଶଗ୍ରହଣ କରିବେ। ସେଇଠୁ ଆସିକି ଏଇଠି ଭାଗ ନେବେ। ଯେଉଁଗୁଡ଼ା ମାନେ ସୁବିଧା ଯେଉଁ ଖେଳକୁଦରେ ପାଉନାହାନ୍ତି, ଏଇ ଏକଲ ବିଦ୍ୟାଳୟ ମାଧ୍ୟମରେ ସେମାନଙ୍କୁ ଚୟନ କରାହେଇକି ଏଇଠି ଅଣାଯାଉଛି। ସେମାନେ ଏଇଠୁ ଚୟନ ହେଲା ପରେ ନ୍ୟାସନାଲ୍ ଲେବୁଲରେ ଆଟେଣ୍ଡ କରିବା ପାଇଁ ଯିବା ପାଇଁ ତାଙ୍କର ଏଇଟା ଗୋଟେ ଆମେ ଏଇଟା ଅଛି। ଆମର 6ଟା ଇଭେଣ୍ଟ, ଦୌଡ଼ ଅଛି 100, 200, 400, ତାପରେ ଲମ୍ବଡିଆଁ, ଉଚ୍ଚଡ଼ିଆଁ, ତାପରେ ଆମର କବାଡ଼ି।
କେତେ ଦିନ ଧରି ଚାଲିବ?
ଏଇଟା 3 ଦିନ ଧରି ଚାଲିବ। 5 ତାରିଖ ଦିନ ଉଦ୍ଘାଟନ ହେବ, 7 ତାରିଖ ଦିନ ସମାପନ ହେବ।